ଷଣ୍ଢଙ୍କର ବୁଦ୍ଧି ଗୋଲ ହେଇଗଲା। କହିଲେ ଅସୁରରାଜ ହିରଣ୍ୟାକ୍ଷ, ଇଏ ହିରଣ୍ୟାକ୍ଷ ବର୍ତ୍ତମାନ ହିରଣ୍ୟକଶିପୁ, ଇଏ କହିଛି ଶିବ ଭକ୍ତ, ଇଏ କଣ ବିଷ୍ଣୁକୁ ଭଜିବାକୁ କହିଲାଣି? ତେଣୁ ସେଇଠି ସାଙ୍ଗେ ସାଙ୍ଗେ କହିଲେ ଯେ ପ୍ରଭୁ, ମୁଁ ଜନ୍ମ ହେଇସାରିଛି, ମୋର ଆଉ ଜନ୍ମ ହବାର ଆବଶ୍ୟକତା ନାହିଁ, ମୁଁ ଏବେ ମରିବିନି, ମୁଁ ମରିବା ସମୟ ଅଲଗା ଅଛି, ମୋତେ ପାଳନ କରିବ ମହାପ୍ରଭୁ। ଆପଣ ପୁରା ବତେଇଦେଲେ ଇଏ ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର, ତେଣୁ ମୁଁ ଆଙ୍କୁ ସେବା କରିବି। ତେଣୁ ଶ୍ଲୋକଟି ହେଉଛି ତଂ ବନ୍ଦେ ବ୍ରହ୍ମାଖ୍ୟ ଦାନୁ ତାରୁଚ ବନ୍ଦେ ବନ୍ଦେ ସଦା ଧରାପାଳକ ବିଷ୍ଣୁ ରୂପಂ। ଇଏ ଧରାର ପାଳକ ସ୍ୱୟଂ ମହାବିଷ୍ଣୁ, ଅହୋଭାଗ୍ୟ ଇଏ ପୁରୀ କ୍ଷେତ୍ର ଭିତରେ ବିରାଜମାନ କରିଛନ୍ତି। ତେଣୁ ସେ କଥା ଆପଣ ଶୁଣୁଥିଲେ ଯେ ଶ୍ରୀଗୁଣ୍ଡିଚାରମଣ ମାନସ ରାଜହଂସ ବ୍ରହ୍ମଂ ପୁରାଣ ପୁରୁଷଂ ନିଖିଳାଧିନାଥଂ। ଶ୍ରୀ ଗୁଣ୍ଡିଚାରମଣ ମାନସ ରାଜହଂସ, ଶ୍ରୀ ଗୁଣ୍ଡିଚାରେ ଗୁଣ୍ଡିଚା ତିଥିକି ରମଣ କରିବେ ଏବଂ ଗୁଣ୍ଡିଚା ଦେବୀଙ୍କ ମନ୍ଦିରକୁ ଯିବେ, ମା ପାଖରେ ଯାଇକି ପହଞ୍ଚିବେ, ମାଉସୀ ମାଠୁ ପୋଡ଼ ପିଠା ଖାଇବେ। ଇଏ ମାତୃକାଙ୍ଗାଳ, ମାର ଭାବକୁ ଇଏ ଛାଡ଼ି ପାରନ୍ତିନି ଯୁଗେ ଯୁଗେ। ଆପଣ ଦେଖିବେ ଗୁରୁପତ୍ନୀ ସାନ୍ଦୀପନୀଙ୍କ ସ୍ତ୍ରୀ ଯେତେବେଳେ ଗୁରୁ ଶିକ୍ଷା ଦେଲେ, ସେତେବେଳେ ସେ କହିଲେ ଗୁରୁ ଦକ୍ଷିଣା ମାଗିବା ପାଇଁ ହାତ ଯୋଡ଼ିକି ଝରଝର ତାଙ୍କର ନୟନରୁ ସଜଳ ଅଶ୍ରୁ ବାରି ଗୁଡାକ ବହିଗଲା ସନ୍ଦୀପନୀଙ୍କର। କହିଲେ ଜାଣି ସାରିଲେଣି ସିଏ ସେତେବେଳକୁ ଇଏ ବ୍ରହ୍ମ ପରମ ବ୍ରହ୍ମ, ମୁଁ ଆଙ୍କୁ କେମିତି ଗୁରୁ ଦକ୍ଷିଣା ମାଗିବି? ପଳେଇ ଆସିଲେ। ସ୍ୱାମୀଙ୍କର ଏତାଦୃଶ ମନୋଭାବକୁ ରକ୍ଷା କରି ସାନ୍ଦୀପନୀଙ୍କ ସ୍ତ୍ରୀ କହିଲେ, ବାପାରେ, ମୋର ଗୋଟେ ପୁଅ ଚାଲି ଯାଇଛି, ଆଉ ବହୁ ବର୍ଷ ହେଲା, ସେ ପୁଅଟିକୁ ମୁଁ ଆଣିପାରିବି ମୋ ପାଖକୁ? କୋଉ ଗୁରୁ ଏମିତିଆ ଦକ୍ଷିଣା ମାଗେ? କୋଉ ଗୁରୁଙ୍କର ଗୁରୁପତ୍ନୀ ଗୁରୁମାତା ଦକ୍ଷିଣା ଏମିତି ମାଗନ୍ତି? ସେ ମାଗିଦେଲେ, ଗୁରୁଙ୍କଠୁ ଶୁଣିଛନ୍ତି ବ୍ରହ୍ମ। ଯାଇକି ମହାପ୍ରଭୁ ପହଞ୍ଚିଲେ କୋଉଠି? ବରୁଣପୁରରେ। କହିଲେ ଆରେ ବରୁଣ ନା, କୋଉଠି ପୁଅ ଯାଇଥିଲା? ନା ସମୁଦ୍ର ସ୍ନାନ କରିବା ପାଇଁ ଯାଇଥିଲା, ସେଇଠୁ ଆଉ ଫେରିନି। ସମୁଦ୍ର ପାଖରେ ପହଞ୍ଚିଲେ, ସମୁଦ୍ର ଶୁଣିଲାନି। ଶୂନ୍ୟକୁ ନିମନ୍ତ୍ରଣ ଦେଖିଲେ ପ୍ରଭୁ, ସାରଙ୍ଗ ଧନୁକୁ ଆଣିଲେ, କହିଲେ ସମୁଦ୍ରକୁ ଶୁଖେଇ ଦେବି। ବରୁଣ ହାତ ଯୋଡ଼ିକି ପ୍ରାର୍ଥନା କଲା, ଅନୁନୟ ବିନୟ ହେଲା, ହେ ମହାପ୍ରଭୁ, ମୋର କିଛି ଦୋଷ ନାହିଁ, ଇଏ ପଞ୍ଚଜନ୍ୟ ନାମକ ଅସୁର ଏ ସମୁଦ୍ର ଭିତରେ ରହୁଛି, ସେଇ ଟାଣି ନେଇଛି ଆପଣଙ୍କର ସେଇ ବାଞ୍ଛିତ ପିଲାକୁ। ତେଣୁ ପଞ୍ଚଜନ୍ୟ ଅସୁର ପାଖରେ ପହଞ୍ଚିଲେ, ଭୟଙ୍କର ଯୁଦ୍ଧ ହେଲା କୃଷ୍ଣ ବଳରାମଙ୍କ ସାଥିରେ, ପଞ୍ଚଜନ୍ୟ ଅସୁରକୁ ବିନାଶ କଲେ। ତା ପୂର୍ବରୁ ସେଇ ତାର ଅସ୍ଥିର ପଞ୍ଚଜନ୍ୟ ଶଙ୍ଖକୁ ଆଣିଲେ, ଯୋଉ ଶଙ୍ଖ ଆଜି ଧାରଣ କରିବେ, ଆଜି ସବୁ ସୁବର୍ଣ୍ଣ, ଗୋଟିଏ ରୌପ୍ୟ ପଞ୍ଚଜନ୍ୟ ଶଙ୍ଖ ଧରିଲେ ପ୍ରଭୁ, ସେଇଠି ରୌପ୍ୟର। ତେଣୁ ସେ ପଞ୍ଚଜନ୍ୟ ଅସୁର ବିନାଶ ପୂର୍ବରୁ କହିଦେଲା ଯେ ପ୍ରଭୁ, ଆକୁ ଯମାଳୟ ଯମ ନେଇଯାଇଛି। ଯମପୁରରେ ପହଞ୍ଚିଲେ, ଯମ କହିଲା ହାତ ଯୋଡ଼ିକି, ପ୍ରଭୁ, ମୁଁ ତ ଦେଇପାରିବିନି ଶରୀର, ମୁଁ ପ୍ରାଣଟାକୁ ଆଣିଛି। ଆରେ ପ୍ରାଣ ହଉଛି ସକଳ ଘଟ ଘଟ, ମୁଁ ହଉଛି ପ୍ରାଣ ରୂପରେ ବିରାଜମାନ କରିଛି, ଏ ଶରୀର କଣ? ତୁ ପ୍ରାଣଟା ଖାଲି ଦେ, ମତେ ଦେ। ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଆଜ୍ଞା ମଣି ପ୍ରାଣକୁ ଯମ ଯେତେବେଳେ ଦିଅନ୍ତି, ପ୍ରଭୁ ନିମିଷକ ମଧ୍ୟରେ ତାକୁ ଶରୀର ପ୍ରଦାନ କରି ଆଣି ଗୁରୁପତ୍ନୀକି ଦକ୍ଷିଣା ସ୍ୱରୂପ ଦେଇଥିଲେ। ଗୁରୁପତ୍ନୀ ଚମକି ପଡ଼ିଥିଲେ। ସେ ପୁଅ ମଧ୍ୟ କହିଲା, ମା ମା, ମୁଁ କାଲି ଗାଧେଇ ଯାଇଥିଲି, ମୁଁ କାଲି ସ୍ନାନ କରିବାକୁ ଯାଇଥିଲି, ମୋତେ କିଏ ଗୋଟେ ଟାଣିକି ନେଇଗଲା, ଜାଣିପାରିଲାନି ଦୀର୍ଘ ବର୍ଷର ତାର ଅନୁପସ୍ଥିତି। ଇଏ ମହାପ୍ରଭୁଙ୍କର ମହିମା ଏବଂ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା ସଜନୀ ଗୋ, ଧର୍ମ ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ। କଣ ଦେଖୁଛନ୍ତି ନା? କି ସୁନ୍ଦର ଦିଶେ ଆଜି ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକ ଯହି ହୋଇଛନ୍ତି ରୁଣ୍ଡ। ଗୁରୁ ଦିଶେ ମୁଣ୍ଡ ମାଳ, ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରିବୋଲ ରୋଳ, ହରିବୋଲ ରୋଳ। ଯୁଆଡେ ଦେଖିବା ଆଜି ଲୋକାରଣ୍ୟ। ଯଦି ଉପରୁ ଅନେଇ ଦେଖିବେ, ଆମେ ପୁରୀରୁ ଯୋଉ ଷ୍ଟୁଡିଓରେ ଆମେ ବସିଛେ, ଓଟିଭିର ମାଧ୍ୟମରେ ଆମେ ଦେଖୁଛେ, ଏପରି ଦୂରରୁ ଲକ୍ଷ୍ୟ କଲେ ଗୋଟେ ସ୍ରୋତ ଯାଉ, ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ଇଏ ବଡ ଦାଣ୍ଡର ସବୁ ଲୋକାରଣ୍ୟରେ ଏ ବଡ ଦାଣ୍ଡ 2 ବର୍ଷ ହେଲା ପାଇନଥିଲା ଭକ୍ତର ପାଦ ରଜରେଣୁ। 2 ବର୍ଷ ମହାମାରୀର ଆତଙ୍କ ଭୟରେ ସମସ୍ତେ ଘରେ ରହି ଦର୍ଶନ କରୁଥିଲେ। ଆଜି କି ଆନନ୍ଦରେ ଠେଲା ପେଲା ଆନନ୍ଦରେ ହରିବୋଲ ହୁଳହୁଳି ପକାଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପମାନ ହଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଭଗବାନ ବାସୁଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି।
ସୁନାବେଶରେ ଶୃଙ୍ଗାର ହେଇଛନ୍ତି, ସୁବର୍ଣ୍ଣ କିରୀଟ ପିନ୍ଧିଛନ୍ତି। କିରୀଟ, କୁଣ୍ଡଳ, ଚିତା, ଚନ୍ଦ୍ର, ସୂର୍ଯ୍ୟ, ତଡ଼କି ତଡ଼କି ମାଳା, ଅଧର ମାଳା, ଶ୍ରୀପୟର ମାଳା, ହରିଡ଼ା ମାଳା, ବାହାଳା ମାଳା, କମରପଟି, ବିବିଧ ପ୍ରକାର ଅଳଙ୍କାର ଦ୍ୱାରା କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଏହାର ଶୋଭାକୁ କେହି ବର୍ଣ୍ଣନା କରିବାର ସାମର୍ଥ୍ୟ ପୁରୁଷମାନ କେହି ନାହାନ୍ତି। ଏ ସାମର୍ଥ୍ୟ କେବଳ ଅନୁଭବର ବସ୍ତୁ ଅଟେ।